ଇଏ ହେଲା ଆମ କମ୍ପ୍ୟୁଟର ସିପିୟୁ। ସିପିୟୁର ଯୋଉ ଫ୍ରଣ୍ଟରେ ଯୋଉ ପାର୍ଟ ଅଛି, ଏ ଫ୍ରଣ୍ଟ ପାର୍ଟର ଜାଣିବ ସମସ୍ତ, ତମ ଜଣାପଡୁଛି ସମସ୍ତଙ୍କୁ? ଏ ଯୋଉ ଫ୍ରଣ୍ଟ ପାର୍ଟ, ଇଏ ହେଲା ଡିଭିଡି ରାଇଟର। ତାପରେ ଆମେ କନେକ୍ସନ ଦେଇକି ୟାକୁ ଆମେ ଏଟାକୁ କାଢିବା, ହେଲା। ଏ ଯୋଉ ଫାଷ୍ଟ ଯୋଉ ଦିଟା ପୋର୍ଟ ଅଛି, ଇଏ ହେଲା ୟୁଏସବି ଅଛି ନା, ଲଗା ହେଇଛି ଫାଷ୍ଟରେ ୟୁଏସବି ପୋର୍ଟ। ଏଥିରେ କିବୋର୍ଡ ଲଗେଇ ପାରିବା, ମାଉସ ଲଗେଇ ପାରିବା, ମୋବାଇଲ ଚାର୍ଜର ଲଗେଇବ, ଡଙ୍ଗଲ ଲଗେଇବ ଏଥିରେ। ନେକ୍ସଟ ଏ ଯୋଉ ଦିଟା ପାର୍ଟ ଅଛି, ଇଏ ହଉଛି ଗୋଟେ ହେଡଫୋନ ପାଇଁ ଆଉ ଗୋଟେ ମାଇକ୍ରୋଫୋନ ପାଇଁ। ଦେଖ, ଏଠି ସିମ୍ବଲ ମଧ୍ୟ ଦେଇଦେଇଛି ଯୋଉଟା ଜାଣିପାର ସିମ୍ବଲଟା। ଏ ସିମ୍ବଲଟା ହଉଛି ତମର ହେଡଫୋନ ଲଗେଇବା ପାଇଁ, ଏଇଟା ମାଇକ୍ରୋଫୋନ ହେଲା। ତ ଚାହିଁଲେ ଏଠି ଇୟରଫୋନ ଲଗେଇ ହବ। ଇୟରଫୋନ ଲଗେଇଲେ ଏଥିରେ ଶୁଣିପାରିବା, କିନ୍ତୁ କମ୍ପ୍ୟୁଟର ପାଇଁ ଆମର ଦରକାର କଣ? ହେଡଫୋନ, ଯୋଉଥିରେ ଶୁଣି ହବ ପ୍ଲସ କହିହବ, ହେଲା। ଏଇଟା ହେଲା ପାୱାର ବଟନ, ଏଠି ଅଛି ରିସେଟ୍ ବଟନ, ଏଇଟା ରିସେଟ୍ ବଟନ, ବୁଝିଲା? ଫ୍ରଣ୍ଟ ସାଇଡ୍ ଏଟା ୟୁଏସବି। ବ୍ୟାକ୍ ସାଇଡ୍ ବର୍ତ୍ତମାନ ଯିବା। ଦେଖ, ବ୍ୟାକ୍ ସାଇଡ୍ ଫାଷ୍ଟ କଣ ରହିଲା? ଏସଏମପିଏସ୍। ଏଟା ହେଲା ଏସଏମପିଏସ୍ କମ୍ପ୍ୟୁଟର, ବୁଝୁଛି? ଏସଏମପିଏସ୍ ପରେ ଏଠିକି ଆସ। ଇଏ ହେଲା ସ୍ପିକର ତିନିଟା। ଏବେ କହୁଥିଲି ଗୋଟେ ସିପିୟୁ ଭିତରେ କେତେଟା ଫ୍ୟାନ୍ ସବୁବେଳେ ବୁଲେ? ଦିଟା ସବୁବେଳେ। ଏଟା ହଉଛି ଏସଏମପିଏସ୍ ର ଫ୍ୟାନ୍, ଆ ଭିତରେ ପ୍ରୋସେସର ଫ୍ୟାନ୍ ଅଛି, ହେଲା। ଆଉ ଏଇଟା ହଉଛି ତମର ଗୋଟେ କଣ ଗୋଟେ ଏକ୍ସଟର୍ନାଲ ଫ୍ୟାନ୍ ଦିଆଯାଇଛି, ତା ଭିତରୁ ଗରମ, ଟୋଟାଲି ଗରମଟା ବାହାର କରିବା ପାଇଁ। ମାନେ ଏଟା ତିନିଟା ଲାଗିଛି, କିନ୍ତୁ ବାଇ ଡିଫଲ୍ଟ ଦିଟା ସବୁବେଳେ ପାଇଁ ଫିକ୍ସ। ତାପରେ ଇଏ ହଉଛି ଇଥରନେଟ୍। କଣ ଲାଗେ ଇଥରନେଟ୍ ରେ? Internet wire. ଏଥିରେ ଇଣ୍ଟରନେଟ ୱେୟାର ଲାଗିବ। ଏଠି ମଧ୍ୟ ୟୁଏସବି ଅଛି। ନେକ୍ସଟ ଇଏ ହଉଛି, ଏବେ ପଢା ହଉଥିଲା HDMI। ଏଥିରେ HDMI monitor ଲାଗିପାରିବ। ପ୍ଲସ୍ ଇଏ ହଉଛି VGA, VGA monitor ମଧ୍ୟ ଲାଗିପାରିବ। ତାପରେ ଇଏ ହଉଛି PS2, ଏଠି ବି ୟୁଏସବି ଅଛି। ତାମାନେ ପଛପଟେ ଆମେ କଣ ପାଇଲେ? SMPS, speaker, Ethernet, USB, HDMI, VGA, PS2 plus USB ସବୁ ଯାକ, ବୁଝିଲା? ଏବେ ସିପିୟୁ ଭିତରକୁ ଯିବା। ଦେଖାଯାଉଛି ପାର୍ଟ ସବୁ ସିପିୟୁ ର। ଇଏ ହେଲା ସିପିୟୁ ର ଇନସାଇଡ କମ୍ପୋନେଣ୍ଟ। ଫାର୍ଷ୍ଟ କମ୍ପୋନେଣ୍ଟ କଣ ପଢା ହେଲା ଆଜି? ସିପିୟୁ ର ଫାର୍ଷ୍ଟ ଇନସାଇଡ କମ୍ପୋନେଣ୍ଟ କୁହ। ଫାର୍ଷ୍ଟ ହେଲା ମଦର ବୋର୍ଡ ବା ଏଇଟା ହେଲା ଏସଏମପିଏସ୍, ଜାଣିପାରିଲ? ଇଏ ହଉଛି କମ୍ପ୍ୟୁଟରର ମଦର ବୋର୍ଡ। ଏ କମ୍ପ୍ଲିଟ ଟୋଟାଲ ହେଲା ମଦର ବୋର୍ଡ, ଆ ଭିତରେ କିଛି ନାହିଁ। ଏସଏମପିଏସ୍, ଇଏ ହେଲା ମଦର ବୋର୍ଡ, ଜାଣିପାରିଲ? ଏ ମଦର ବୋର୍ଡଟା ଆମର ଫାଇବର ବୋର୍ଡରେ ତିଆରି, ଯୋଉଥିରେ ସବୁ ଡିଭାଇସ କନେକ୍ଟ। ଜଷ୍ଟ ମୁଁ ତମ ଆଗରୁ କହୁଥିଲି, ଆଗରେ ୟୁଏସବି ଅଛି, ପଛରେ ୟୁଏସବି ଅଛି। ଦେଖ, ଏଇ ଯୋଉ ୱେୟାର ପଡିଛି, ଏ ଯେ ୱେୟାରଟା ହଉଛି କାର? ୟୁଏସବି ର। ଯଦି ଏ ୱେୟାରକୁ କାଟିଦବା, ଫ୍ରଣ୍ଟର ଆଉ ୟୁଏସବି କାମ କରିବନି। କିନ୍ତୁ ମଦର ବୋର୍ଡ ପଛରେ ଯୋଉ ୟୁଏସବି ଅଛି, ଇଏ ଡାଇରେକ୍ଟ ଚାଲିବ, କାହିଁକି ନା ଇଏ ମଦର ବୋର୍ଡ ସହିତ ଡାଇରେକ୍ଟ କନେକ୍ଟ, ବୁଝିଲା? ତ ଏଇଟା ହେଲା ଆମର ମଦର ବୋର୍ଡ। ମଦର ବୋର୍ଡରେ ତାପରେ କଣ ଅଛି? ତା ଉପରେ ଗୋଟେ ଫ୍ୟାନ୍ ଲାଗିଛି। ଇଏ ହଉଛି ପ୍ରୋସେସରର ଫ୍ୟାନ୍। ଆରି ତଳେ ଅଛି ପ୍ରୋସେସର, ହେଲା। ଇଏ ହେଲା ପ୍ରୋସେସର ଫ୍ୟାନ୍, ତଳେ ଅଛି ପ୍ରୋସେସର। ତାହେଲେ ଇଏ ସବୁ ଯାକ ଯେତିକ କମ୍ପୋନେଣ୍ଟସ ଅଛି, ସବୁ କନେକ୍ଟ ହେଇଛନ୍ତି କାହା ସହିତ? ମଦର ବୋର୍ଡ ସହିତ। କିବୋର୍ଡ ଲାଗିବ ମଦର ବୋର୍ଡରେ, ମନିଟର ଲାଗିବ ମଦର ବୋର୍ଡରେ, ମାଉସ ଲାଗିବ ମଦର ବୋର୍ଡରେ, ପ୍ରିଣ୍ଟର ଲାଗିବ ମଦର ବୋର୍ଡରେ, ଇଥରନେଟ ୱେୟାର ଲାଗିବ ମଦର ବୋର୍ଡରେ, ସବୁ ଯାକ ମଦର ବୋର୍ଡ ଲାଗିବ, ହେଲା। ତାପରେ ହଉଛି ସିମସ ବ୍ୟାଟେରୀ। ଇଏ ହଉଛି ବ୍ୟାଟେରୀ, ଦେଖାଯାଉଛି? ଏଇଟା ହଉଛି ସିମସ ବ୍ୟାଟେରୀ। ଇଏ କଣ କରିବ? ଆମ କମ୍ପ୍ୟୁଟରର ଡେଟ୍ ଆଣ୍ଡ ଟାଇମକୁ ଅପଡେଟ୍ କରିବ, ହେଲା। ଇଏ ହଉଛି ର୍ୟାମ୍। ଇଏ ଆମ କମ୍ପ୍ୟୁଟର ଥିବା ର୍ୟାମ୍। ଏଇଟା ହେଲା କମ୍ପ୍ୟୁଟର ଆମର ମେନ୍ ର୍ୟାମ୍। ଇଏ ଆମ କମ୍ପ୍ୟୁଟରକୁ ଫାଷ୍ଟ ଅନ୍ କରିବାରେ ସାହାଯ୍ୟ କରୁଛି। ଆଉ ଯେପର୍ଯ୍ୟନ୍ତ କମ୍ପ୍ୟୁଟର ଆମର ଅନ୍ ଅଛି, ସେ ପର୍ଯ୍ୟନ୍ତ ଡାଟାକୁ ଷ୍ଟୋର କରୁଛି ଏ ର୍ୟାମ୍। ର୍ୟାମ୍କୁ ୱାନ୍ସ ଆମେ ଯଦି କାଢିଦବା, କମ୍ପ୍ୟୁଟର ଆମର ଅନ୍ ହିଁ ହବନି, ହେଲା। ଇଏ ର୍ୟାମ୍ କେତେ ପ୍ରକାର, DDR2 କଣ, DDR3 କଣ, ଆମେ ଆଗକୁ ପଢିବା। ତ ଖାଲି ଏବେ ଜାଣିଲେ ଯେ ଇଏ ର୍ୟାମ୍ର କାମ କମ୍ପ୍ୟୁଟରକୁ ଅନ୍ କରିବ। ତ ର୍ୟାମ୍ଟାକୁ ଏମିତି ଡାଇରେକ୍ଟ ଲଗାଯାଏନି, ତାର ଏଠି ଗୋଟେ ସ୍ଲଟ୍ ଅଛି, ଦେଖିପାରୁଛ? ଏହାକୁ ଦେଖିକିରି ଏ ମଦର ବୋର୍ଡ ଯୋଉ ପଟେ ହୋଲ ଅଛି, ଆମେ ସେଇପଟେ ତାକୁ ଏମିତି ଲଗେଇ ପାରିବା। ଲଗେଇ ସାରିଲା ପରେ ଦିଟା ଲକ୍ ଅଛି, ସେ ଲକ୍ ତାକୁ ଏମିତି ଦି ସାଇଡରୁ ଲକ୍ କରିଦବ, ହେଲା, ବୁଝିଲା? ତାପରେ SSD, ଇଏ ହଉଛି SSD। ଆମର ତ ହାର୍ଡ ଡିସ୍କ ୟୁଜ୍ ନାହିଁ, ଏଇଟା ହଉଛି SSD, ହେଲା। ଆମେ କମ୍ପ୍ୟୁଟର ଡାଟା ଯୋଉ ଷ୍ଟୋର ହଉଛି, କିନ୍ତୁ ପରମାନେଣ୍ଟଲି ଡାଟା ଯୋଉ ଷ୍ଟୋର କରୁଛୁ SSD ମାଧ୍ୟମରେ। ଇଏ ହଉଛି ସାଟା କେବୁଲ।
ହେଲା। ସାଟା କେବୁଲର କାମ କ'ଣ? ଏଥିରେ ଡାଟା ଯିବ। ଦେଖ, SSD ରେ ଦିଟା ୱେୟାର ଲାଗିଛି, ଜାଣିପାରୁଛ ନା ନାଇଁ? ଗୋଟେ ହେଉଛି ତମର ଇଲେକ୍ଟ୍ରି। ଇଲେକ୍ଟ୍ରି ଦବ କିଏ? SMPS। SMPS କାହାକୁ ଇଲେକ୍ଟ୍ରି ଦବ? ପ୍ରଥମ ମଦର ବୋର୍ଡକୁ ଇଲେକ୍ଟ୍ରି ଦେଲା। ଦେଖ, ଏଇଠି ଲାଗିଛି ମଦର ବୋର୍ଡକୁ ଇଲେକ୍ଟ୍ରି ଏଇଠି। ଏଟା ମଦର ବୋର୍ଡ ପାଇଁ, ଏଇଟା ହେଲା ପ୍ରୋସେସର ପାଇଁ। ତୁମର ଓ ଲେଭେଲ ଏମିତି ପ୍ରାକ୍ଟିକାଲରେ ଏମିତି ତମକୁ ପଚାରିବେ, ମଦର ବୋର୍ଡ କ'ଣ, ପ୍ରୋସେସର କ'ଣ, କେମିତି କନେକ୍ସନ ହୁଏ, ଏମିତି ହେଲା। ତ ଏଇଟା ଫାଷ୍ଟ ହେଲା କାହାର? ମଦର ବୋର୍ଡର। ଇଏ ହଉଛି ପ୍ରୋସେସର। ଦେଖ, SMPS ପଛପଟେ କେତେ ତାର ବାହାରିଛି। ତାପରେ ଇଏ ହଉଛି ଡିଭିଡି ରାଇଟରର ଯୋଉ ୱାୟାର ଲାଗିଛି, ଏଇଟା ହେଲା ଡିଭିଡି ରାଇଟରର ପାୱାର, ଆଉ ଏଇଟା ହଉଛି ଡିଭିଡି ରାଇଟରର ସାଟା କେବୁଲ, ଦିଟା ଯାକ। ଏଇଠି ମଧ୍ୟ ତାର ପଛପଟେ ଆମେ ତାକୁ କନେକ୍ସନ କରିପାରିବା ଏମିତି। ଏଇଟା ସରିଲା ପରେ ଇଏ ସେମିତି SSD ର ଇଏ ହଉଛି ସାଟା କେବୁଲ, ଇଏ ହଉଛି SSD ର ପାୱାର କେବୁଲ, ହେଲା। ଏତିକି ସରିଲା ପରେ SMPS ରୁ ମଧ୍ୟ ଆଉ କେତେ ଗୁଡେ ଆମର ପାୱାର ବଟନ ମଧ୍ୟ ଅଛି। ଆଗରେ ଯୋଉ ପାୱାର ବଟନ ପାଇଁ ଯୋଉ ଲାଗିଛି ୱାୟାର ଗୁଡା ସବୁ, ସେ ମଧ୍ୟ ଆମର ମଦର ବୋର୍ଡ ସବୁ କନେକ୍ଟ ଏଠି ଲାଗିଛି, ଏଥିରେ ଲାଗିଛି, ହେଲା। ଯାହାକୁ ଫ୍ରଣ୍ଟ ପ୍ୟାନେଲ ବୋଲି କୁହାଯାଏ। ଏଇଟା ହଉଛି ଫ୍ରଣ୍ଟ ପ୍ୟାନେଲ, ହେଲା। ଏ ଫ୍ରଣ୍ଟ ପ୍ୟାନେଲ ସବୁ ଗୋଟି ଗୋଟି ଲେଖା ହେଇଛି, ବୁଝିଲା? ଏବେ ତ ଏବେ ଆମେ ଜାଣିଲେ କଣ ଯେ ସିପିୟୁର ଫ୍ରଣ୍ଟରେ କଣ ଅଛି, ସିପିୟୁର ବ୍ୟାକ୍ ସାଇଡରେ କଣ ଅଛି, ଆଉ ସିପିୟୁ ଭିତରେ କଣ କଣ ସବୁ ଅଛି। ଇଏ ଯେମିତି ଲାପଟପରେ ବି ସେମିତି। ଲାପଟପରେ ଖାଲି ଏଇ ଗୋଟାକ ନାହିଁ, ମାନେ SMPS ଟା ନାହିଁ, ତାର ହଉଛି ଆଡପ୍ଟର ବାଲା। ଯେମିତି ମୋବାଇଲ ଚାର୍ଜର ଯେମିତି, ଲାପଟପ ସେମିତି ଆଡପ୍ଟର ବାଲା। ଏଇଟା ନାହିଁ, ଆଉ ସବୁ ସେମ୍। ତୁମର ସିମସ ବ୍ୟାଟେରୀ ଅଛି, ପ୍ରୋସେସର ଫ୍ୟାନ୍ ଅଛି। ପ୍ରୋସେସର ଫ୍ୟାନ୍ ଏତେ ବଡ, ତାର ଟିକେ ଛୋଟିଆଟେ, ପୁରା ଛୋଟିଆଟେ। ଆମର ଯେମିତି SSD ଲାଗୁ, ତାର ମଧ୍ୟ SSD। ଏବେ SSD ବଦଳରେ NVMe ଆସିଲାଣି, ମେମୋରି ଷ୍ଟୋର କରିବା ପାଇଁ NVMe ଆସିଲାଣି। ପାୱାର ବଟନ, ସବୁ ଜିନିଷ ସେମ୍ ଲାପଟପର, ହେଲା। ତ ବର୍ତ୍ତମାନ ମଦର ବୋର୍ଡର ସବୁ ଯାକ ବୁଝିଲା। ଏବେ ଆମେ ତାକୁ ଗୋଟେ ସିପିୟୁ ସହିତ କନେକ୍ସନ କରିବା। ଏବେ ଆମ କତିରେ ଆଭେଲେବୁଲ ଅଛି ତିନିଟା ୱେୟାର। ତିନିଟା ୱେୟାରରୁ ଦେଖ, ଏ ଦିଟା ୱେୟାର ପୁରା ସମାନ, ଏଇଟା ଟିକେ ଅଲଗା। ଏ ଯୋଉ ଦିଟା ୱେୟାର, ଗୋଟେ ହଉଛି କିବୋର୍ଡର, ଗୋଟେ ହଉଛି ମାଉସର, ହେଲା। ଏ ଯୋଉ ୱେୟାରଟା, ଇଏ ହଉଛି HDMI, କାହାର? ମନିଟର। ତ ବର୍ତ୍ତମାନ ଏମିତି କନେକ୍ସନ କରିଦବା। ଯୋଉଠି USB port ଅଛି, ସେପଟୁ। ଏଟା ହେଲା USB, ଇଏ ହେଲା USB, ତାପରେ ଇଏ ହେଲା ଆମର HDMI। HDMI ତଳକୁ ଅଛି ଏଇଠି, ବାସ୍। ତାପରେ ଏବେ CPU ର ପାୱାର କେବୁଲଟା ଦବା। ଇଏ ହେଲା CPU ର ପାୱାର କେବୁଲ। ରେଡି ହେଇସାରିଲା ପରେ ପାୱାର ବଟନ। ହେଲା, ବୁଝିପାରିଲ? ହଁ, କେମିତି ଏଥିରେ କନେକ୍ସନ କେମିତି ହଉଛି? ତାହେଲେ ଆମେ ଜାଣିଛେ ଯେ କମ୍ପ୍ୟୁଟର ସବୁବେଳେ ହାର୍ଡୱେର ଅନ୍ ହବ, ବନ୍ଦ ହେଲା ବେଳକୁ ଏଠି ଆମର ସଟ୍ ଡାଉନ୍ ହେଇକି ବନ୍ଦ ହବ, କମ୍ପ୍ୟୁଟର ବନ୍ଦ ହବ। ଏବଂ କମ୍ପ୍ୟୁଟରରେ କ'ଣ କ'ଣ ସବୁ ଅଛି, ଆମେ ମଧ୍ୟ ଆମ ଏଥିରେ କେତେ ର୍ୟାମ୍ ଲାଗିଛି, କେତେ ପ୍ରୋସେସର ଲାଗିଛି, ତାକୁ ମଧ୍ୟ ଆମେ ଦେଖିପାରିବା। କେମିତି ଯିବ? ଦେଖ, ଏଠି ଲେଖା ହେଇଛି this PC, ଜାଣିପାର ସମସ୍ତେ? This PC ଉପରେ ରାଇଟ୍ କ୍ଲିକ୍ କଲେ ତୁମେ ପ୍ରପର୍ଟି ଯୋଉ ଗଲେ ଜାଣିପାରିବ କ'ଣ କ'ଣ ସବୁ ଲାଗିଛି। ଦେଖ, ଏଠି ଫାଷ୍ଟ ଲେଖା ହେଇଛି ICA 23, ଏଇଟା ହେଉଛି ଆମର 23 ନମ୍ବର ସିଷ୍ଟମ, ମୁଁ ତାକୁ ନାଁ ଦେଇଛି। ତାପରେ ଏଇଠି ପ୍ରୋସେସର ଲେଖା ହେଇଛି ଇଣ୍ଟେଲ କୋର୍ TM i3, ଏଇଟା ହେଉଛି i3ର ପ୍ରୋସେସର। ତାପରେ ଏଠି ଯୋଉ ର୍ୟାମ୍ ଲାଗିଛି, ର୍ୟାମ୍ ହେଉଛି 4 ଜିବିର ର୍ୟାମ୍, ହେଲା। ତାପରେ ଏଠି ଯୋଉ ଅପରେଟିଂ ସିଷ୍ଟମ ପଡ଼ିଛି, ତାର ନାଁ ମଧ୍ୟ ଏଇଠି ତୁମର ଦେଇଦେଉଛି ଯେ ୱିଣ୍ଡୋଜ 10 ଅପରେଟିଂ ସିଷ୍ଟମ, ହେଲା। ପ୍ଲସ୍ this PC ମଧ୍ୟ ଓପନ କଲେ ଏମିତି this PC କି ତୁମେ ଯାଇ ତାପରେ ଡବଲ କ୍ଲିକ୍ କଲେ ତାକୁ ଓପନ କରିବ, ତା ଭିତରେ କେତେଟା ଡ୍ରାଇଭ୍ ତୁମେ ମଧ୍ୟ ଦେଖିପାରିବ। ଏ ତୁମର C drive, E drive, F drive, ଏଇଟା ମୁଁ କରିଛି। ଏଇଟା ଯେତେବେଳେ ଆମର ଅପରେଟିଂ ସିଷ୍ଟମ ଇନଷ୍ଟଲ କରାହଉଛି, ସେତେବେଳେ ତାକୁ ପାର୍ଟିସନ କରାହଉଛି। ଏ ସି ଡ୍ରାଇଭରେ ଆମର କମ୍ପ୍ୟୁଟର କ'ଣ ନା ଯେତିକ ସଫ୍ଟୱେର ସବୁ ଅଛି, ସବୁ ଏ ସି ଡ୍ରାଇଭରେ ରହୁଛି, ହେଲା। ବୁଝିଲା? ଅଫ୍ କରିବା, ସେମିତି ସଟଡାଉନ କରିଦେବା। ତ ଗୋଟେ ସିପିୟୁରେ ଦିଟା ମନିଟର ବି ଲଗେଇ ହବ। ମାନେ ତାହେଲେ ଦିଟା ମନିଟର କୋଉ କୋଉ ପୋର୍ଟରେ ଲଗେଇ ପାରିବା?
ଗୋଟେ HDMI ଆଉ ଗୋଟେ VGA, ଦିଟାରେ ଲଗେଇ ହବ। ତ ଏଥିରେ USB ଲଗେଇ ହବ, ଲଗେଇ ହବ, ହେଲା।